ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର୍ ଆପ୍ରେ ବେନିଫିସିଆରୀମାନଙ୍କୁ ରେଜିଷ୍ଟ୍ରେସନ୍ କଲା ସମୟରେ ଯେଉଁ ପେଜ୍ ଗୁଡ଼ିକ ଇଂରାଜୀରେ ଆସିଥାଏ, ତାକୁ ଆମେ କିପରି ଓଡ଼ିଆରେ କରିପାରିବା, ତାହା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପୋଷଣ ଟ୍ରାକର୍ ଆପ୍ ଓପନ୍ କଲା ପରେ ଆପଣମାନେ ଏଠାରେ ନିଜର ନାଁ ଦେଖିବାକୁ ପାଇପାରିବେ ଏବଂ ଏହାର ତଲେ ଅଛି ହୋମ୍, ବେନିଫିସିଆରୀ, ଡେଲି ଟ୍ରେକିଂ, ଏହାପରେ ଅଛି ହୋମ୍ ଭିଜିଟ୍ ଏବଂ ମୋର୍। ମୋର୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ନିଜର ପ୍ରୋଫାଇଲ୍ ଦେଖିବାକୁ ପାଇପାରିବେ ଏବଂ ଏହାର ତଲେ ଅଛି ଲଗ୍ ଆଉଟ୍ ଏବଂ ଏହାର ଠିକ୍ ଉପରେ ଅଛି ସିଲେକ୍ଟ ଲାଙ୍ଗୁଏଜ୍। ସିଲେକ୍ଟ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ସବୁ ଲାଙ୍ଗୁଏଜ୍ ଗୁଡ଼ିକର ନାଁ ଦେଖିବାକୁ ପାଇପାରିବେ। ଏହାର ଉପରେ ଅଛି ଇଂଲିଶ ଏବଂ ଏହାପରେ ଅଛି ହିନ୍ଦୀ ଏବଂ ଏଠାରେ ଆପଣମାନେ ଦେଖିପାରିବେ ଓଡ଼ିଆ। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ରାଇଟ୍ ଚିହ୍ନ ଗୋଟିଏ ଦେଖିବାକୁ ପାଇପାରିବେ। ରାଇଟ୍ ଚିହ୍ନ ଆସି ସାରିଲା ପରେ ଆପଣମାନେ ଏଠାରେ କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଦେଖିପାରିବେ ଯେ ଆମର ଯେଉଁ ଇଂରାଜୀରେ ଥିଲା, ତାହା ସବୁ ଆମର ଓଡ଼ିଆରେ ଚାଲି ଆସିଛି। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରିବେ ଯେ ଆମର ଯେଉଁ 6 ପ୍ରକାର ବେନିଫିସିଆରୀ ମାନେ ଅଛନ୍ତି, ସମସ୍ତଙ୍କର ନାଁ ଓଡ଼ିଆରେ ଚାଲି ଆସିଛି।